ରାଜ୍ୟରେ 97% ଆକ୍ରାନ୍ତଙ୍କୁ ହସ୍ପିଟାଲାଇଜେସନ ଆବଶ୍ୟକ ପଡ଼ୁନାହିଁ। ବର୍ତ୍ତମାନ ମାତ୍ର 3% ବେଡ୍, 11% ଆଇସିୟୁ ଏବଂ 3% ଭେଣ୍ଟିଲେଟର ବ୍ୟବହାର ହେଉଛି। ଆଜି ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ସୁବିଧା ପ୍ରସ୍ତୁତି ଏବଂ ରୋଗୀଙ୍କ ଚିକିତ୍ସା ପାଇଁ ସ୍ଥିତି ଅନୁଧ୍ୟାନ କରିବା ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 16,117 ଆକ୍ଟିଭ କେସ୍ ରହିଛି। ଏଥିରୁ 15,640 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଏହି ଟ୍ରେଣ୍ଡ ଦର୍ଶାଉଛି 97% କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ଯିବାକୁ ପଡ଼ୁନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 7181 ଅକ୍ସିଜେନ୍ ସୁବିଧା ବେଡ୍, ଶିଶୁଙ୍କ ପାଇଁ 1000 ଶଯ୍ୟା, 2024ଟି ଆଇସିୟୁ ଏବଂ ଏଚ୍ଡିୟୁ ଏବଂ 874 ଭେଣ୍ଟିଲେଟର ଉପଲବ୍ଧ ଅଛି। ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଭିତ୍ତିରେ ବୁଷ୍ଟର ଡୋଜ୍ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସବୁ କୋଭିଡ୍ ହସ୍ପିଟାଲ ଏବଂ କୋଭିଡ୍ କେୟାର ସେଣ୍ଟରରେ ରହିବ ହେଲ୍ପ ଡେସ୍କ। ଫଳରେ କରୋନା ଆକ୍ରାନ୍ତଙ୍କ ପରିବାର ଏବଂ ସମ୍ପର୍କୀୟ ନିୟମିତ ସୂଚନା ପାଇପାରିବେ। ହସ୍ପିଟାଲରେ କୌଣସି କରୋନା ଆକ୍ରାନ୍ତ ଯେଭଳି ଅବହେଳା ଅନୁଭବ ନ କରନ୍ତି, ସେଥିପ୍ରତି କଡ଼ା ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କୁ ହସ୍ପିଟାଲ ପରିଦର୍ଶନ କରି ଭିତ୍ତିଭୂମି ପରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ସେପରି ସେକେଣ୍ଡ ୱେଭ୍ ମୁକାବିଲା ଭଳି ପ୍ରସ୍ତୁତି କରିବା ଉପରେ ଫୋକସ୍ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ଆବଶ୍ୟକ ହେଲେ ନିଜ ଅଞ୍ଚଳର ଅବସରପ୍ରାପ୍ତ ଡାକ୍ତର ଏବଂ ନର୍ସକୁ ନିଯୁକ୍ତି ଦେବାକୁ କହିଛନ୍ତି। କରୋନା ମୁକାବିଲାରେ ଆଉ କ'ଣ ଅତିରିକ୍ତ ସହାୟତା ଦରକାର, ଜିଲ୍ଲାପାଳଙ୍କୁ ପଚାରିଥିଲେ ମୁଖ୍ୟ ସଚିବ। ପ୍ରାଥମିକତା ଭିତରେ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। Kalinga TV senior correspondent Pritikanta Nayak ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟ ଶାସନ ସଚିବ ଯେଉଁ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆଶ୍ୱସ୍ତିକର ତଥ୍ୟ, ଅର୍ଥାତ୍ ସ୍ଥିତି ରାଜ୍ୟରେ ବିଗିଡ଼ି ନାହିଁ, କିନ୍ତୁ କୌଣସି ରିସ୍କ ନେଇ ହେବ ନାହିଁ, ତା ପୂର୍ବରୁ ଆମକୁ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି, କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଥାର୍ଡ ୱେଭ୍ ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ?
ସେ ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ, ଏସ୍ଆରସି ଆଉ ଏସ୍ଏସ୍ ହେଲ୍ଥ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ ରାଜ୍ୟର କୋଭିଡ ସ୍ଥିତିକୁ ନେଇକି। ଆଉ ଭିଡିଓ କନଫରେନ୍ସ ମାଧ୍ୟମରେ ସବୁ ଜିଲ୍ଲାପାଳ ମାନଙ୍କ ସହିତ ଜିଲ୍ଲାର ସ୍ଥିତି ପରଖିଥିଲେ। ଯଦି ଆପଣ ଦେଖିବେ, ଜିଲ୍ଲା ସ୍ଥିତି ସେ ସମ୍ପର୍କରେ ଜିଲ୍ଲାପାଳ ମାନଙ୍କ ଠାରୁ ତଥ୍ୟ ନେଇଛନ୍ତି, ଆବଶ୍ୟକତା ମଧ୍ୟ ପଚାରିଛନ୍ତି। ଯାହା ଆଜି ବୈଠକରେ ଆଲୋଚନା ହେଇଛି, 7181ଟି ଅକ୍ସିଜେନ ସପୋର୍ଟେଡ ବେଡ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି। ସେଇଭଳି 1000 ଶିଶୁ ପେଡିଆଟ୍ରିକ ବେଡ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। 2024 ଆଇସିୟୁ ଆଉ ଏଚଡିୟୁ ବେଡ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଏଭଳି 874 ଭେଣ୍ଟିଲେଟର ମଧ୍ୟ ଅଲରେଡି ପ୍ରସ୍ତୁତ ହେଇକି ରହିଛି। ଯଦି ବର୍ତ୍ତମାନ ଦେଖିବେ, ରାଜ୍ୟରେ 16,117 ଜଣ ଆକ୍ଟିଭ କେସ୍ ଚିହ୍ନଟ ହେଇଛନ୍ତି। ସେମାନଙ୍କ ମଧ୍ୟରୁ 15,640 ରୋଗୀ ଘରେ ଚିକିତ୍ସିତ ହଉଛନ୍ତି ବା ହୋମ ଆଇସୋଲେସନରେ ରହିଛନ୍ତି। ଅର୍ଥାତ୍ 97% ରୋଗୀଙ୍କୁ ହସ୍ପିଟାଲାଇଜେସନ ଦରକାର ହଉନି, ସେମାନେ ହୋମ ଆଇସୋଲେସନରେ ଚିକିତ୍ସିତ ହଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆପଣ ଦେଖିବେ, ମାତ୍ର 3% ଯୋଉମାନେ ହସ୍ପିଟାଲାଇଜେସନ ହଉଛନ୍ତି। ତେଣୁ ଇଏ ସ୍ଥିତିରେ ଇଏ ଗୋଟେ ଆଶ୍ୱସ୍ତିକର ଖବର। ଆଉ ଆଜି ଯୋଉ ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ, ସେଥିରେ ଆପଣ ଯଦି ଦେଖିବେ, ସବୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଜିଲ୍ଲା ସ୍ତରରେ କୋଭିଡ ହସ୍ପିଟାଲ ଗୁଡିକ ରହିଛି, ସେ କୋଭିଡ ହସ୍ପିଟାଲ ଗୁଡିକରେ ସ୍ଥିତି ଯାଞ୍ଚ କରିବା ପାଇଁ, ଅର୍ଥାତ୍ ସେଠି ଯୋଉ ବ୍ୟବସ୍ଥା ରହିଛି, ଡକ୍ଟରଙ୍କଠୁ ଆରମ୍ଭ କରିକି ସେଗୁଡିକ ଯାଞ୍ଚ କରିବା ପାଇଁ କୁହାଯାଇଛି। ତା ସହିତ ଯେତେ ସବୁ କୋଭିଡ ହସ୍ପିଟାଲ ରହିଛି, ସେଠି ହେଲ୍ପ ଡେସ୍କ ଆରମ୍ଭ କରିବା ପାଇଁ, କାରଣ ରୋଗୀ ଯେମିତି ଅବହେଳା ନ ହୁଅନ୍ତି ବା ତାଙ୍କ ପରିବାର ଯେମିତି ଖବର ତୁରନ୍ତ ପାଆନ୍ତି, ସେ ଦିଗରେ ପଦକ୍ଷେପ ନେବା ପାଇଁ ଆଜି ସବୁ ଜିଲ୍ଲାପାଳ ମାନଙ୍କୁ ମୁଖ୍ୟ ଶାସନ ସଚିବ କହିଛନ୍ତି।
ବିଲକୁଲ, ଇଏ ଆଶ୍ୱସ୍ତିକର ତଥ୍ୟ ସାମ୍ନାକୁ ଆସୁଛି ପ୍ରୀତିକାନ୍ତ। 97% ଲୋକଙ୍କୁ ହସ୍ପିଟାଲ ଯିବାକୁ ପଡୁନାହିଁ, ଘରେ ରହି ସେମାନେ ଆଇସୋଲେସନରେ ରହି ଚିକିତ୍ସା ନିଜ ନିଜର ଚିକିତ୍ସା କରୁଛନ୍ତି ଏବଂ ମାତ୍ର 3% ଲୋକଙ୍କୁ ହସ୍ପିଟାଲ ଯିବାକୁ ପଡୁଛି। ଇଏ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ସାମଗ୍ରିକ ଭାବେ ଆଶ୍ୱସ୍ତିକର କଥା। ଏବଂ ମୁଖ୍ୟ ଶାସନ ସଚିବ ପ୍ରତିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି କିଭଳି ଭାବେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରାଯିବ ଏବଂ ଯେତେବେଳେ ଅଧିକ ସଂଖ୍ୟକ ରୋଗୀ ସାମ୍ନାକୁ ଆସିବେ, ତାକୁ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ତମାମ ସ୍ଥିତିର ସମୀକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ରଖୁଥିଲେ।